ସବୁ ଚକଚକ କରୁଥିବା ଜିନିଷ ହୀରା ନୁହେଁ। ନିକଟରେ ପକେଇଥିଲି ଭିଡିଓ, ଆପଣମାନେ ଦେଖିଥିବେ। ସବୁ ଚକଚକ କରୁଥିବା ଜିନିଷ ହୀରା ନୁହେଁ। ଭିତରକୁ ପଶିଲେ ଜାଣିବେ ପ୍ରକୃତ ହୀରା କୋଉଠି ଅଛି। ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା ସବୁ ସ୍ୱାମୀ ସ୍ତ୍ରୀଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ। ଏ ଜିନିଷ କାହିଁକି ବଢୁଛି? କାହିଁକି ନା ଏବେ ଆଉ କିଏ କାହା ସହିତ ଅପରିଚିତ ନାହାନ୍ତି, ସମସ୍ତେ ସମସ୍ତଙ୍କ ସହିତ କନେକ୍ଟେଡ। କେମିତି କନେକ୍ଟେଡ? ଯୋଉ ଖଣ୍ଡିଏ ଜିନିଷ ଆମ ପାଖେ ରହୁଛି, ସେ ଜିନିଷ ଦ୍ଵାରା ନେଟ୍ ଅଛି ମାନେ ଆମେ ସେଟ୍। ଯାହା ପାଖରେ ନେଟ୍ ସେ ହେଲା ସେଟ୍। ପିଲାମାନେ ପାଠ ପଢିବା ନାଁରେ ଯାଇକି ଲୁଚିକି ଫୋନରେ ତାଙ୍କର ଖେଳୁଛନ୍ତି, ଯାହା କରୁଛନ୍ତି ଆପଣମାନେ ଜାଣିଛନ୍ତି, ମୁଁ କହିବାର ନାହିଁ। ବର୍ତ୍ତମାନ ଆମେ ଚାଲିବା ପିଲାମାନଙ୍କ କଥା ଛାଡ଼ିଦିଅ, ବିବାହିତ ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ ହଉ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଏତେ ମାନେ ମାତ୍ରାରେ ବଢିଛି, ଯାହାଫଳରେ ଆଉ ମାନେ ପରିବାର ପୁରା ଛିନଛତ୍ର। ପରିବାରଟେ ଆଉ ଗୋଟେ ଭଲ ବ୍ୟୁଟିଫୁଲ ଫ୍ୟାମିଲି ହେଇକି ନାହିଁ, ପରିବାର ଛିନଛତ୍ର। ସେ ଜିନିଷ ଯୋଉଠି ପଶିଲା ସେ ପରିବାର ପୁରା ଛିନଛତ୍ର। କାହିଁକି ନା ଜଣେ ସାଙ୍ଗ କହୁଛନ୍ତି ଘରକୁ ଯିବାକୁ ଭୟ ଲାଗୁଛି। ମୁଁ କହିଲି କାହିଁକି? ନା ଘରକୁ ଗଲେ କାଣ୍ଡେଇ କଳି ଲଗେଇବ। କାଣ୍ଡେଇ କିଏ ଜାଣିଛନ୍ତି? କାଣ୍ଡେଇ ହେଲା ତାଙ୍କ ସ୍ତ୍ରୀ। କାଣ୍ଡେଇ ସେ କହୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ, କାହିଁକି ନା ତାଙ୍କ ସ୍ତ୍ରୀ ତାଙ୍କୁ ସବୁବେଳେ ଡାଉଟ କରନ୍ତି ଆଉ ପ୍ରତି କଥାରେ ଝଗଡା କରନ୍ତି। ସେ ଭଲ କାମ କଲେ ତାଙ୍କୁ ଡାଉଟ କରନ୍ତି, ସେ ବି କିଛି ଖରାପ କାମରେ ଲିପ୍ତ ଥିବେ, ଯାହାଫଳରେ ସ୍ତ୍ରୀଟା ଡାଉଟ କରୁଛି, ନହେଲେ ସ୍ତ୍ରୀ ଡାଉଟ କରିବ କାହିଁକି? ଏଥିରେ ଲାଭ ଯଦି ଝିଅଟିଏ ବି, ଯଦି ସ୍ତ୍ରୀ ଲୋକଟି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଲା ତାର ବି କିଛି ଲାଭ ନାହିଁ, କି ଯଦି ପୁରୁଷ ଲୋକଟି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଲା ତାର ବି କିଛି ଲାଭ ନାହିଁ, କେବଳ ଲସ୍ ଲସ୍ ଲସ୍। ଗୋଟେ ଗୋଟେ ପୁରୁଷ ଲୋକ ଅଛନ୍ତି ଘରେ ପଶୁ ପଶୁ ତାଙ୍କ ସ୍ତ୍ରୀ ମାନଙ୍କୁ ଆଟାକ୍ କରୁଥିବେ, ଝଗଡା କରୁଥିବେ ତାଙ୍କର, କାହିଁକି ନା ସେମାନେ ଅନ୍ୟଠି କନେକ୍ଟେଡ, ସେଇ କାରଣରୁ ସେମାନେ ତାଙ୍କ ସ୍ତ୍ରୀଙ୍କୁ ଦେଖିଲେ ହିଁ ଝଗଡା କରନ୍ତି। ଲସ ହିଁ ଲସ୍। କଣ ସେମାନେ କେବେ ଚାହାନ୍ତିନି, ଯୋଉମାନେ ଏସବୁ ସମ୍ପର୍କ ରଖନ୍ତି ସେମାନେ କେବେ ଚାହାନ୍ତିନି ତାଙ୍କ ପରିବାର ଭାଙ୍ଗୁ ବୋଲି। ସେ ଷ୍ଟଡି କରନ୍ତି ସ୍ତ୍ରୀ, ମୋ ସ୍ତ୍ରୀ କେମିତି ଆଉ ମୁଁ ତାକୁ କେମିତି ନୂଆ ବୁଲେଇ ପାରିବି, ଯାହାଫଳରେ ମିଛ, ଏଥିରେ ଖାଲି ମିଛ ହିଁ ମିଛ, ଟିକିଏ ବି ସତ କଥା ନଥାଏ। ଏ ଭିତରେ ଟିକିଏ ବି ସତ କଥା ନଥାଏ। ଅମୁକ ଜାଗାକୁ ଯାଉଛି ଅମୁକ କାମ କରିବାକୁ, ସେ ଜାଗାକୁ ନ ଯାଇକି ତାର ସେ ଯୁଆଡେ ଯିବା କଥା ଯାଇଥିବ। ଏତିକି ସମୟରେ 7ଟାରେ କହିଥିବି ଆସିବା, କହିଥିବ ଆସିବାକୁ, ଆସିଲା ବେଳକୁ ରାତି 9ଟା 10ଟା। କୋଉ ସ୍ତ୍ରୀ ବା ନ ଚଳିବ? କାହିଁକି ବା ଡାଉଟ ନ କରିବ? ଠିକ ଠିକ କରି ତମେ ତମ କାମ କର ନା ନାଇଁ, ଯେମିତି ବି କଲେ ଯାହା ବି କଲେ ଘରକୁ ଗଲେ କାଣ୍ଡେଇ କଳି ଲଗେଇବ। ମୁଁ କହିଲି ଜମା ସେମିତି କହନ୍ତୁନି, ମୁଁ ବି ଗୋଟେ ସ୍ତ୍ରୀ ଲୋକ, ମତେ ବହୁତ ବାଧୁଛି, ଆପଣ ସେମିତି କହନ୍ତୁନି, ଆପଣ ଟିକେ ଭାଉଜଙ୍କ ମନ ନେଇକି କାମ କରନ୍ତୁ, ଯାହାଫଳରେ ଭାଉଜ କେବେ ବି କଳି ଲଗେଇବେନି। ଆଉ ସେ କାହିଁକି କଳି ଲଗାଉଛନ୍ତି ସେ କଥାଟା ବି ମୁଁ ଆପଣଙ୍କୁ କହିବି, ବହୁତ ଶୀଘ୍ର ବୁଝିକି କହିବି କାହିଁକି ଏମିତି କହୁଛନ୍ତି। ଆପଣ କଣ କାହାକୁ ଭଲ ପାଉଛନ୍ତି କି? କିଛି କଲେ ଖେଁ ଖେଁକି ହସିଲେ। ତେଣୁକରି କିଛି ଅସମ୍ଭବ ନୁହଁ, କିଛି ଅସମ୍ଭବ ନୁହଁ। ଏଇ ଲୋକ ଗୋଟେ ଭୟଙ୍କର ସମସ୍ୟା ହେଇକି ବାହାରୁଛି। ଗୋଟେ ରିସ୍ତା, ଗୋଟେ ମାନେ ସମ୍ପର୍କରେ ରହିକି ଆଉ ଗୋଟେ ସମ୍ପର୍କ କରିବା, ସୃଷ୍ଟି କରିବା, ସେଇଟା ପୁଣି ଟପ୍ ସିକ୍ରେଟ ରଖିବା କେତେ ଦୂର ସମ୍ଭବପର। ଯେମିତି ହେଲେ ସତ ତ କୁହୁଳିକି ବାହାରିବ, ସତ କେବେ ଲୁଚିକି ରହିବ ନାହିଁ। ତେଣୁ ଏମିତି ଯେଉଁମାନେ ବି କରୁଛନ୍ତି ତାକୁ ତୁରନ୍ତ ବନ୍ଦ କରି ଦିଅନ୍ତୁ, କାହିଁକି ନା ଏଥିରେ ଲାଭ ଟିକିଏ ନାହିଁ, 5 ପଇସାର ଲାଭ ନାହିଁ, ଏଥିରେ ଖାଲି ଲସ୍ ଲସ୍ ଲସ୍। ତେଣୁକରି କଣ ଯିଏ ବି ଆପଣଙ୍କ ସାଙ୍ଗେ ଯୋଡି ହେଇକି ଥିବ, ସିଏ କିଛି ତା ଫାଇଦା ପାଇଁ ଥିବ, ସେ କିଛି ତାର କିଛି ଫାଇଦା ଥିବ, ଯାହାଫଳରେ ସେ ଆପଣଙ୍କ ସହିତ ଯୋଡି ହେଇକି ଅଛି। ଯେମିତି ତା ଫାଇଦା ସରିବ, ସେ ତମଠୁ ସମ୍ପର୍କ ସାଙ୍ଗେ ସାଙ୍ଗେ ହିଁ କାଟିଦବ। ତେଣୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଜମା ରୁହନ୍ତୁ ନାହିଁ। ଜଣେ ଜଣେ ସ୍ତ୍ରୀ ଲୋକ ବି ଏସବୁ ଇଏରେ ରହିକି ସେମାନଙ୍କ ସ୍ୱାମୀ ସାଙ୍ଗେ କଦର୍ଯ୍ୟ ବ୍ୟବହାର କରନ୍ତି, ପରିବାରକୁ ଛାରଖାର କରିଦିଅନ୍ତି। ସେମାନଙ୍କୁ ବି ମୋର ରିକ୍ୱେଷ୍ଟ, ଏସବୁ ସମ୍ପର୍କ ରଖିଲେ ଆପଣଙ୍କର କ୍ଷତି, ଆପଣଙ୍କ ପରିବାରର କ୍ଷତି, ଆପଣଙ୍କ ପିଲା ଛୁଆଙ୍କର କ୍ଷତି, ଯାହାର ଲାଭ ଟିକିଏ ବି ନାହିଁ। ତୁରନ୍ତ ଭୁଲ ହୁଏ ଯଦି ବି କିଏ ସେମିତିଆ ଭୁଲ କରିଛ, ତୁରନ୍ତ ଫେରିଆସ, ତୁରନ୍ତ ନିଜ ପରିବାରକୁ ଫେରି ଆସ, ଯାହାଫଳରେ ସୁସମ୍ପର୍କ ପୁଣି ସ୍ଥାପନ ହେଇପାରିବ। ଜମା ବି ଏମିତି ସମ୍ପର୍କରେ ରୁହନି, ଯାହାଫଳରେ ଜୀବନ ସାରା ଜୀବନଟା ପୁରା ନର୍କ ହେଇଯିବ, ଜୀବନଟା ପୁରା ନର୍କ ହେଇଯିବ। କଥାଟି ମାନିଲେ ଆପଣଙ୍କ ପାଇଁ ଭଲ, କଥା ନ ମାନିଲେ ଆପଣ କେମିତି ଚଳେଇ ନେବେ ଆପଣ ସେଇଟା ଜାଣିଥିବେ। ମୁଁ ରହୁଛି, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସହାୟ ହୁଅନ୍ତୁ। ଜମା ବି ସ୍ୱାମୀଟିଏ ବଜାରରୁ ଆସିଲେ ତା ସାଙ୍ଗେ କେରେ କେରେ ହେଇ ଝଗଡ଼ା କରନ୍ତୁ ନାହିଁ। ହସିକି ଟିକେ ଗ୍ଲାସଟେ ପାଣି ଦିଅନ୍ତୁ ପିଇବାକୁ। ପାଣିର ଜିନିଷ, ପାଣି ଦିନକୁ 3-4 ଥର ପିଇବାକୁ ନିଜ ସ୍ୱାମୀମାନଙ୍କୁ ଦିଅନ୍ତୁ, ଯାହାଫଳରେ ସେ ଯଦି ବାଟବଣା ହେଇକି ବି ଅନ୍ୟ କୁଆଡେ ଯାଇଥିବେ, ନିଶ୍ଚିତ ଆପଣଙ୍କ ପାଖକୁ ଫେରି ଆସିବେ। ସେଇ ପାଣିଟା ତାଙ୍କ ଦେହକୁ ଗଲେ ଯେତେବେଳେ ବି ପାଣି ଦେବେ, ସ୍ମାଇଲ ଟିକେ ରଖିକି ଦେବେ, ଯାହାଫଳରେ ଭଟକି ଯାଇଥିବା ସ୍ୱାମୀ ବି ଧୀରେ ଧୀରେ ଆପଣଙ୍କ ପାଖକୁ ଫେରି ଆସିବେ। ଆପଣ ବି ତାଙ୍କ ସାଙ୍ଗେ ବ୍ୟବହାର ଭଲ କରନ୍ତୁ, ସିଏ ବି ଆପଣଙ୍କ ସାଙ୍ଗେ ଭଲ ବ୍ୟବହାର କରିବେ। କାଣ୍ଡେଇ ବୋଲି ଆଉ କହିବେ ନାହିଁ। ଏତିକିରେ ରହୁଛି, ଜୟ ଜଗନ୍ନାଥ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। Thank you.